ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଅଲିଉଡ଼ରେ ବର୍ତ୍ତମାନ ସମୟରେ ହିରୋ ହେବାକୁ ଅଛି, ତାହେଲେ ଆପଣମାନଙ୍କୁ ଗୋଟେ କ୍ରାଇଟେରିଆ ତ ଫୁଲଫିଲ୍ କରିବାକୁ ପଡ଼ିବ। You should be born with a golden spoon. ତ ସେଇ କ୍ରାଇଟେରିଆ ଫୁଲଫିଲ୍ କଲା ପରେ ବାକି ସବୁ ଜିନିଷ ଯେମିତିକି କନେକ୍ସନ୍, ତାପରେ ନେଟୱାର୍କସ୍, ତାପରେ ଆପଣଙ୍କ talent, 10%, networks and connection 20%, ତାପରେ ମନି ତ ଭାଇ 50%, ବାକି 30% ବାକି ଆପଣ ଯାହା ବିଲ୍ଡ କରି ଆପଣଙ୍କ ଇନଫ୍ଲୁଏନ୍ସ, ଆପଣଙ୍କ ଫେସ୍ ଭ୍ୟାଲୁ, ବାକି ଯାହା ହେଲା ସବୁ ଆପଣ ବିଲ୍ଡ କଲା ପରେ ଆପଣମାନେ ଗୋଟେ ହିରୋ ହିସାବରେ ନିଜକୁ ମାନେ ପରିଚିତ କରିପାରିବେ। ତାପରେ ଆପଣମାନେ ଅଲିଉଡ଼ରେ ଚାନ୍ସ ପାଇପାରିବେ ଏବଂ ଆପଣ କିଛିଟା ଫିଲ୍ମସ୍ କରିପାରିବେ। ତ କଥା ହେଲା ଟ୍ୟାଲେଣ୍ଟ ଆଉ ତାପରେ ମନିର ଯେଉଁ ଇନଫ୍ଲୁଏନ୍ସ ଅଛି ବର୍ତ୍ତମାନ ସମୟରେ, ସେଇଟା କାହିଁକିନା ପ୍ରପୋର୍ସନ୍ ଟିକେ ଡିଫରେଣ୍ଟ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଗୋଟେ ହିରୋଇନ୍ ହେବେ, ତାହେଲେ ଆପଣଙ୍କର ମେନ୍ କ୍ରାଇଟେରିଆ ବର୍ତ୍ତମାନ ସମୟରେ ଯାହାକୁ କି ଫୁଲଫିଲ୍ କଲା ପରେ ଆପଣଙ୍କର ହିରୋଇନ୍ ହେଇପାରିବେ, ତ ସେଇଟା ହେଲା ଆପଣଙ୍କର ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ଅଛନ୍ତି ବା ଫେସବୁକ୍ରେ କେତେ ଆପଣଙ୍କ ଲାଇକ୍ସ ଆସୁଛି ବା ଫଲୋଅର୍ସ କେତେ ଅଛନ୍ତି ସେଇଟା ଦେଖିବେ, ଏନଗେଜମେଣ୍ଟ କେତେ ଅଛି ରିଲ୍ସ, ତାପରେ କମେଣ୍ଟସ୍ ଲୋକମାନେ କିପରି ଭାବେ ଆପଣଙ୍କର ମାନେ ଯେଉଁ ମାନେ କାରନାମା ଦେଖି କେମିତି ମନ୍ତ୍ରମୋହିତ ହେଉଛନ୍ତି, ତ ସେଇଟାକୁ ଜଜ୍ କରାଯିବ। ତାପରେ ସବୁ ଜିନିଷ ଦେଖିଲା ପରେ, କ୍ରାଇଟେରିଆ ଫୁଲଫିଲ୍ ହେଲା ପରେ ଆପଣମାନଙ୍କୁ ଗୋଟେ ଦୁଇଟା ଫିଲ୍ମ ମିଳିଯିବ। ତ କଥାଟି ସେୟା। ତ ମୁଁ ଭାଇ ରିସେଣ୍ଟଲି ଗୋଟେ ଜାଗାକୁ ଯାଇଥିଲି। ସେ ଜାଗା ଗଲା ପରେ ମୁଁ ଦେଖିବାକୁ ପାଇଲି ଜଣେ ଲୋକଟି ଥିଲେ, ଆଉ ଜଣେ ଲୋକଟି ଥିଲେ, ତ ତିନି ଜଣ ଲୋକ ପାଖାପାଖି ଥିଲେ। ତିନି ଜଣ ଲୋକଙ୍କ ଭିତରେ ଜଣେ ଯିଏ ଥିଲେ, ଆକ୍ଟ୍ରେସ୍ ଯିଏ ଥିଲେ, ସେ ଜଣଙ୍କ ଗୋଡ଼ ଉପରେ ଟିକେ ପାଦ ରଖିଦେଲେ। ତ ଆଉ ଜଣେ ଯିଏ ଥିଲେ ସେ କହିଲେ, ଆରେ ତମେ ମାନେ ଏଇ ଯେଉଁ ଲୋକଟି ତାଙ୍କ ଗୋଡ଼ ଉପରେ ଟିକେ ପାଦ ରଖିଦେଲେ, ତ ସେ କହିଲେ, ଆରେ ତମେ କାହା ଉପରେ ପାଦ ରଖିଲ ଜାଣିଛ? ତାଙ୍କ ମାନେ ଇନଷ୍ଟାଗ୍ରାମରେ 8 ଲକ୍ଷ ଫଲୋଅର୍ସ। ମୁଁ କହିଲି, ବୋପା ଲୋ, 8 ଲକ୍ଷ ଫଲୋଅର୍ସ, କେତେ ଫେମସ୍ ଲୋକ, ବୋପା ଲୋ, ଲୁକିଂ ଲାଇକ୍ ଏ ୱାଓ। ତାପରେ ମୁଁ ଭାବିଲି, ତାପରେ ଇନଷ୍ଟାଗ୍ରାମରେ ସର୍ଚ୍ଚ କଲି, ଭାଇ ଫଲୋଅର୍ସ 8 ଲକ୍ଷ, ତାପରେ ଲାଇକ୍ସ ଆସି କେତେ 1000, 2000, 3000, 10,000, 15,000 ଯାଇଛି, ମ୍ୟାକ୍ସ ଟୁ ମ୍ୟାକ୍ସ 15-20 ହଜାର ଯାଇଛି। ଭାଇ ମୁଁ ଆଶ୍ଚର୍ଯ୍ୟ, ମାନେ ଭାଇ କ'ଣ ରେ ଭାଇ, ମାନେ ପେଡ୍ ଫଲୋଅର୍ସ ଆଣ୍ଡ ଅଲ୍ ତ ସବୁ ଦେଖିଲା ପରେ ମୁଁ ଭାବିଲି, ଭାଇ ଏଠି କ'ଣ ଚାଲିଛି? ତ ଓଡ଼ିଶାରେ କାଇଣ୍ଡ ଅଫ୍ ମୁଁ ଦେଖିବାକୁ ଗଲେ ସମସ୍ତଙ୍କ ପାଖାପାଖି ଫେକ୍ ଫଲୋଅର୍ସ ମୋଷ୍ଟଲି ଅଛି। ଫଲୋଅର୍ସ କିଣା ହେଉଛି, ତାପରେ ଲାଇକ୍ସ ବି ବେଳେବେଳେ କିଣି ଦେଉଛନ୍ତି, ମାନେ ସବୁ ଫେକ୍ ଜଣା ପଡ଼ିଯାଏ। ଭାଇ ଗୋଟେ ସମୟରେ ତ ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ବନେଇକି ମାନେ ପୁରା ଅଲ୍ଲୁ ଅର୍ଜୁନର ଚ୍ୟାନେଲଠୁ ବି ବେଶୀ। ତାପରେ ମୁଁ ଭାବିଲି ଅଲ୍ଲୁ ଅର୍ଜୁନଠୁ ଟପେଇ ଦେଲେ, ମାନେ ଅଲ୍ଲୁ ଅର୍ଜୁନ କ'ଣ ଭାଇ, ସେ ଅଲ୍ଲୁ ଅର୍ଜୁନ ଭାଇ। ଆଉ ଏଠି ଏମାନେ ମାନେ ଅଲ୍ଲୁ ଅର୍ଜୁନକୁ କାଟି ସାରିଲେଣି ମାନେ ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ଫଲୋଇଂରେ। ମୁଁ ଭାଇ ପୁରା ଆଶ୍ଚର୍ଯ୍ୟ। ତାପରେ ଦେଖିଲା ବେଳକୁ ଆମ ପିଲାମାନେ ବି କଥା ହେଉଥିଲେ, ଆମ ସାଙ୍ଗମାନେ, କି ଭାଇ ଏତେ ଏତେ ଫଲୋଅର୍ସ କେମିତି କେମିତି କେମିତି? ତାପରେ ଚେକ୍ କଲା ବେଳକୁ ଭାଇ ତା ଯେଉଁ ଏନଗେଜମେଣ୍ଟ ଅଛି, ମାନେ ଯେଉଁ ଲାଇକ୍ସ ଫାଇକ୍ସ ଯେଉଁ ଆସେ ନା, ସେଗୁଡ଼ା ସବୁ ଦେଖିଲା ପରେ ଅଲ୍ଲୁ ଅର୍ଜୁନ ଜଷ୍ଟ ଶୋଇକି ହାଇ ବି ମାରିଦେବ, ତାର ହଜାର ହଜାର ଲୋକ ଲାଇକ୍ କରିଦେବେ। ଏମାନେ ରିଅଲ୍ ଗୋଟେ ଭଲସେ ଗୋଟେ real edited and all everything done, ମାନେ ସେଇ ଟାଇପ୍ର ଫଟୋ ପକେଇଲେ ବି କେତେ ମାନେ 500, 800, 900, 1000, 1000, 1500, 2000 ଏମିତି ଯିବ। ସିଏ ଭାଇ ପକେଇଦେବ, ତାର ହଜାର ହଜାର କ'ଣ, ତା ଲକ୍ଷେ ବି ଛୁଇଁଯିବ, ତାର କ'ଣ ଅଛି? ଅଲ୍ଲୁ ଅର୍ଜୁନ, ଅଲ୍ଲୁ ଅର୍ଜୁନ ନା, ତାଙ୍କ ରିଅଲ୍ ଫଲୋଅର୍ସ। ଆଉ ଏଠି ତ ଯାହା କରୁଛନ୍ତି ଭାଇ, ଆଉ କ'ଣ କହିବା? ତ କଥାଟି ତ ଆଜି କାହିଁକି ହଠାତ୍ କିନି କାହିଁକି ଏଇ କଥାଟି ପକଉଛି, ଆଜି କାହିଁକି ଏଇ କଥାଟି ପଡ଼ିଲା? ଆଜି ଏ କଥାଟି ଏଥିପାଇଁ ପଡ଼ିଲା, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ସ୍କ୍ରିନ୍ ସଟ୍ସ। ତ ଆମ୍ ଆଦମୀ ପାର୍ଟିର ଜଣେ ମାନେ ଥିଲେ, ମାନେ ଏମଏଲଏ ନା କ'ଣ, ସେ କେଉଁ ଲଢ଼େଇ କରୁଥିଲେ। ତ ବର୍ତ୍ତମାନ ସମୟ ତାଙ୍କର ଇନଷ୍ଟାଗ୍ରାମରେ 1.2 ମିଲିୟନ ସବସ୍କ୍ରାଇବର୍ସ, ମାନେ ସବସ୍କ୍ରାଇବର୍ସ କ'ଣ କହୁଛି, ଫଲୋଅର୍ସ ଅଛନ୍ତି 1.2 ମିଲିୟନ ଫଲୋଅର୍ସ। କିନ୍ତୁ ତଥାପି ଭୋଟ କେତେ ଜଣ ଦେଲେ? 2000 କେତେ 2200, ମାନେ 2200, ମାନେ 2200 ପାଖାପାଖି ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ମାନେ ବୁଝିପାରୁଥିବେ ଆପଣଙ୍କର ମାନେ ଇନଷ୍ଟାଗ୍ରାମରେ କେଉଁ ଟାଇପ୍ର ମାନେ ଫଲୋଅର୍ସ ଫେକ୍ ଅଛି। ତାପରେ ଆଜିକା ଡେଟ୍ରେ ଭାଇ ଇନଷ୍ଟାଗ୍ରାମରେ ମୋଷ୍ଟଲି ଓଡ଼ିଆ ସେଲିବ୍ରିଟିସ୍ଙ୍କର ବହୁତ ହି ମାନେ ଫେକ୍ ଫଲୋଇଂ ବହୁତ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। କେମିତି ଜଜ୍ କରି? ଆପଣମାନେ ଭ୍ୟୁଜ୍ ଦେଖିବେ, ତାପରେ ଲାଇକ୍ସ ଦେଖିବେ, ତାପରେ ଜଜ୍ କରିଦେବେ। ତାପରେ ଦେଖିପାରିବେ ମାନେ ଯଦି ଫଲୋଅର୍ସ ଲିଷ୍ଟ ଯଦି ଆପଣଙ୍କୁ ଭିଜୁଆଲ୍ ହେଉଛି, ତାହେଲେ ଆପଣମାନେ ସେଇଠି ବି ଦେଖିପାରିବେ। ଅଥବା କହିଲେ ବାକି କହିଲେ 90%, 90 କ'ଣ, 95 to 96, 99 କହିଦେଇ ମାନେ ପାଖାପାଖି ସବୁ ପେଡ୍ ଭାଇ, ସବୁ ପେଡ୍, ମୋଷ୍ଟଲି ତ ସବୁ ପେଡ୍, ଯାହା ବି ଭାବ ସବୁ ପେଡ୍। ତ ପାଖାପାଖି ସେଇଟା ହିଁ ଲାଗେ ମୋତେ, ମାନେ କାଇଣ୍ଡ ଅଫ୍ ମାନେ ଗୋଟେ ସେଇ ଟାଇମ୍ରେ ଗୋଟେ ଥାଏ, ଗୋଟେ କାଇଣ୍ଡ ଅଫ୍ ଗୋଟେ ଜେନୁଇନ୍ ଲାଗେ, ଗୋଟେ କାଇଣ୍ଡ ଅଫ୍ ଗୋଟେ ଲାଗେ ହଁ ଭାଇ ଗୋଟେ ସତ ଜିନିଷ ଆମେ ଦେଖୁଛୁ। ଏବେ ଲାଗୁନି ଆଉ ସତ ଜିନିଷ ଦେଖୁଛୁ। ତ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ 1.2 ମିଲିୟନ ମାନେ ଫଲୋଅର୍ସ ଥାଇକି ବି ତାଙ୍କୁ 2200 ମାନେ ସେତିକି ମାନେ ଭୋଟ ମିଳୁଛି। ତାହେଲେ ଓଡ଼ିଆ ଫିଲ୍ମ କଥା ଭାବ, ଆମେ 4.5 କୋଟି ଲୋକ ଓଡ଼ିଆ, ଆମକୁ ଯଦି ମାନେ ସେଇ ରିଲ୍ସକୁ ଦେଖି ଯଦି ଆପଣ ହିରୋଇନକୁ ଚୁଜ୍ କରିବେ, ତା ଟ୍ୟାଲେଣ୍ଟ ଦେଖିବେନି ବା ତାକୁ ମାନେ ଗୋଟେ ଫିଲ୍ମ ସ୍କୁଲ ଆସିଥିବା ଗୋଟେ ହିରୋଇନକୁ ନେବେନି ବା ଯିଏକି ମାନେ ସତରେ ମାନେ ଯିଏକି କାମ କରୁଛନ୍ତି ଏକ୍ସପିରିଏନ୍ସ ହିରୋଇନକୁ ନେବେନି, ତାହେଲେ ସେଇ ସମୟରେ ଆପଣଙ୍କର ଫିଲ୍ମ ଚାଲିବ କାହିଁକି? ଆପଣଙ୍କ ଫିଲ୍ମରେ ଆସି ଖାଲି ଓଭର ଆକ୍ଟିଂ କରିବେ ବା ନାଚିବେ ଟିକେ ବା ତାଙ୍କୁ ଯେଉଁଟା ଆସେ ଯେଉଁ ଏକ୍ସପ୍ରେସନ୍ ଦେବାଟା, ସେ ରଶ୍ମିକା ମନ୍ଦାନା ଭଳିଆ ଏକ୍ସପ୍ରେସନ୍ ଯେଉଁମାନେ ଖାଲି ଆଖି ମାନେ ଯେ ଆଖି ପତା ମାନେ ଯେଉଁ ସେ ଖାଲି ଯେଉଁ କରେ ନା, ମାନେ ରଶ୍ମିକା ମନ୍ଦାନାକୁ ଯେଉଁ ଅଲଗା ପ୍ରକାର ଲୋକମାନେ ଟ୍ରୋଲ୍ କରୁଛନ୍ତି ଆନିମଲ୍ ଦେଖିଲା ପରେ, ମାନେ ସିଏ ତ ଆକ୍ଚୁଆଲି ପ୍ରଫେସନାଲ କହିବାକୁ ଗଲେ ତାକୁ ଏତେ ଟ୍ରୋଲ୍ କରିବା କଥା ନୁହଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ କଥା କହୁଛୁ ନା, ଆମେ କହୁଛୁ ଯେ ମାନେ ରିଲ୍ସ ବାଲା ଯେଉଁମାନେ ଟିକଟକର୍ସ ବାଲାଙ୍କୁ ଯେଉଁ ପୁରେଇଛନ୍ତି ମାନେ ଯେଉଁ ଅଲିଉଡ଼ରେ, ତ ସେଇଟା ମୋତେ ଟିକେ ଅବାଗିଆ ଲାଗୁଛି। ଟିକଟକର୍ସ ଆଣ୍ଡ ରିଲର୍ସ, ତାପରେ ଏଗୁଡ଼ା ସବୁ ମାନେ ଆସିକି ଯେଉଁ ମାନେ କ'ଣ ଭାଇ, ଗୋଟେ ମାନ ଥାଏ, ଗୋଟେ ସିନେମାର ଗୋଟେ କ୍ୱାଲିଟି ଥାଏ, ଗୋଟେ ମାନ ଥାଏ, ସେ ମାନଟା ଧୀରେ ଧୀରେ କମିଗଲାଣି। ମାନେ ଗୋଟେ ଲୋକ ଧରାଯାଉ ଗୋଟେ ଲୋକ 150 ଟଙ୍କା ଦେଉଛି, ସେ 150 ଟଙ୍କା ଦେବା ପୂର୍ବରୁ ଆଗ ମୁହଁ ଦେଖିବ, କାହା ମୁହଁ ଦେଖିକି ଆସିବ। ଯଦି ମୁହଁ ଦେଖିକି ଆସିଲା, ତାହେଲେ ସେ ମୁହଁ ଦେଖିକି ତାର ମାନେ କାମର କ୍ୱାଲିଟି ବି ଥରେ ପରଖିବ କି କେମିତି କ'ଣ ଅଛି। ଆଉ ସେଇ ଯେଉଁ କାମର କ୍ୱାଲିଟି ଯଦି ଥରେ ପରଖିଦେଲା କି ହଁ ଭାଇ ଶସ୍ତା ଫିଲ୍ମ ମାନେ ଶସ୍ତା ଆକ୍ଟିଂ ଅଛି, ତାହେଲେ ସିଏ ଆଉ ସେକେଣ୍ଡ ଟାଇମ୍ ଇନଭେଷ୍ଟ କରିବାକୁ ଚେଷ୍ଟା କରିବ ନାହିଁ। ଆଉ ସେଇଟା ଲସ୍ କାହାର ହେଉଛି? ତାର ଯେଉଁ ପରସେପସନ୍ ଅଛି, ତାର ଯେଉଁ ଓପିନିଅନ୍ ଅଛି, ସେଇଟା ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଖରାପ ହେବ।
ନା କି ସେ ଗୋଟେ ଫିଲ୍ମ ପାଇଁ। ଗୋଟେ ଫିଲ୍ମ ପାଇଁ ଟୋଟାଲ ଓଲିଉଡ଼ ଉପରେ ତାର ପରସେପସନ୍ ଖରାପ ହେବ, ତାର ଓପିନିଅନ୍ ଖରାପ ହେବ। ତାର ସେ ଓପିନିଅନ୍ ଖରାପ ଯୋଗୁଁ ଯେଉଁ 150 ଟଙ୍କା ସେ ଲସ୍ କଲା ଥରେ, ଆଉ କେବେ ସେ ପଇସା ଦେବ ନାହିଁ। ଆଉ ସେଥିପାଇଁ ସେଇଟା ଓଲିଉଡ଼ର ବହୁତ ବଡ଼ ଲସ୍, କାରଣ ଓଲିଉଡ଼ ଗୋଟେ କଷ୍ଟମର ହରେଇଲା, 150 ଟଙ୍କା ହରେଇନି। 150 ଟଙ୍କା କଷ୍ଟ ଅଫ୍ କଷ୍ଟମର ଆକ୍ୱିଜିସନ୍ ନୁହଁ, ଏଇଟା କଷ୍ଟ ଅଫ୍ ମାନେ କଷ୍ଟମରର ଗୋଟେ କାଇଣ୍ଡ ଅଫ୍ ଡିଡକ୍ଟିଂ ଏ କଷ୍ଟମର ଆପଣ କହିପାରିବେ, ବା ଗୋଟେ କାଇଣ୍ଡ ଅଫ୍ ଲୁଜିଂ ଏ କଷ୍ଟମରର କଷ୍ଟ ହେଲା 150 ଟଙ୍କା। ଆପଣମାନେ ଗୋଟେ 150 ଟଙ୍କାର ଗୋଟେ କଷ୍ଟମରକୁ ଲୁଜ୍ କଲେ, ଆଉ 150 150 ମିଶିକି କୋଟି କୋଟି ଟଙ୍କା ହେଇଥାନ୍ତା। ଏମିତି ମାନେ ଲକ୍ଷେ ଲକ୍ଷ ଯଦି ଦେଖିଦେବେ, ତାହେଲେ ଭାବନ୍ତୁ କେତେ ଟଙ୍କା, 150 150 ମିଶିକି କେତେ ଟଙ୍କା ହେଇଯିବ, ବୁଝୁଛଟି? ତାରେ ମାନେ ସେଇ ଟାଇପ୍ର କଥା ଭାଇ, 1.5 କୋଟି ବି ହେଇଯିବ। ପଇସାର ଭ୍ୟାଲ୍ୟୁ ଅଛି, ଲୋକଙ୍କର ବି ଭ୍ୟାଲ୍ୟୁ ଅଛି। ଓଡ଼ିଶାରେ 4.5 କୋଟି ଲୋକ ଓଡ଼ିଆ, ଯଦି ଅଳ୍ପ ବି ଦେଖିଦେବେ ଲୋକ ନା, ତାହେଲେ କୋଟି କୋଟି ଟଙ୍କାର ବିଜନେସ୍ ହେଇଯିବ ଓଡ଼ିଆ ଫିଲ୍ମର। କିନ୍ତୁ କାହିଁ ଦେଖୁନାହାନ୍ତି? ଲୋକଙ୍କର ଦରକାର କ୍ୱାଲିଟି। ଆଉ କ୍ୱାଲିଟି କିପରି ଭାବେ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ କ୍ୱାଲିଟି ଆସୁରାନ୍ସ, କ୍ୱାଲିଟି କଣ୍ଟ୍ରୋଲ ସବୁ ମାନେ ଆପଣମାନେ ନିଜେ ବୁଝିପାରୁଥିବେ। ମାନେ କଥାଟି ହେଲା କ'ଣ କି, ଆପଣମାନେ ରିଅଲ୍ ମାନେ ଯେଉଁମାନେ କି NSD pass out ବା ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଯିଏ ପାସ୍ ଆଉଟ୍, ତ ତାଙ୍କୁ ଚୁଜ୍ କରିବେ। ବାକି ଉତ୍କଳ ମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନା ଏମିତି କ'ଣ ଅଛି, ତ ତାଙ୍କ ପିଲାଙ୍କୁ ଚୁଜ୍ କରିବେ। ବାକି ଯେଉଁମାନେ ଇନଷ୍ଟିଚ୍ୟୁଟ୍ରୁ ପଢ଼ିକି ଆସୁଛନ୍ତି ତାଙ୍କୁ ଚୁଜ୍ କରିବେ। ଯେଉଁମାନେ କି ଅଲରେଡ଼ି ଏକ୍ସପିରିଏନ୍ସ, ତ ତାଙ୍କୁ ଚୁଜ୍ କରିବେ। ନଟ୍ ଆପଣ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି କି ରିଲ୍ସ ହେବା ଦରକାର, ଆପଣଙ୍କ ରିଲ୍ସ ମିଲିୟନ୍ସ ହେବା ଦରକାର, ରିଲ୍ସରେ ଥେଇ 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 ହେବା ଦରକାର, ତାପରେ ଆପଣମାନେ ସେ ଯେଉଁମାନେ ଯେଉଁ ନାଚ ଗୀତ କରିବା ଦରକାର, ଆପଣଙ୍କର ସବୁ ସେଇଗୁଡ଼ା ସବୁ ଯଦି ଦେଖେ, ତାହେଲେ ମାନେ ଆଉ ମାନେ କ୍ୱାଲିଟି ମେଣ୍ଟେନ୍ ହେବନି ଭାଇ, ସତ କଥା, କ୍ୱାଲିଟି ମେଣ୍ଟେନ୍ ହେବନି। ଆଉ ମାନେ ଇନଷ୍ଟାଗ୍ରାମରେ ଫଲୋଅର୍ସ ଭାଇ, ସେଇ ଯେଉଁ କଥାଟା, ସେଇ ଯେଉଁ ଲୋକଟା ଯେଉଁ କହିଲା ନା, ମାନେ ଯେଉଁ ମାନେ ଗୋଡ଼ ୟାଙ୍କ ଉପରେ କାହିଁ ଗୋଡ଼ ରଖୁଛ, ୟାଙ୍କର ଇନଷ୍ଟାଗ୍ରାମରେ 8 ଲକ୍ଷ ଫଲୋଅର୍ସ। ମୁଁ ଭାଇ ସେଇଠି ଜାଣିଦେଲି ମାନେ ୟାଙ୍କ ମାଇଣ୍ଡରେ କେତେ ଭିତରେ ଅଛି, ମାନେ ଏ ଯେଉଁ ଫଲୋଅର୍ସ ଆଣ୍ଡ ଫଲୋଇଂ ଜିନିଷଟା କେତେ ଭିତରେ ପଶିକି ଅଛି, ଗଭୀରତା ଭିତରେ। ମୁଁ ସେଇଠି ଭାଇ ଜଜ୍ କରିଦେଲି। ମାନେ ଗୋଟେ ଜିନିଷ, ମାନେ ଗୋଟେ ଗଭୀରତା ଭିତରକୁ ଆମେ ପଶିଯାଉ, ମାନେ ଗୋଟେ ସିମ୍ପଲ୍ କଥାରୁ, ଗୋଟେ ମାନେ ଗୋଟେ ଭାତ ହାଣ୍ଡି ଭିତରୁ ଗୋଟେ ଭାତ ଚିପିଦେଲେ ଜଣାପଡ଼ୁଛି କି ଭାତ ସିଝିଛି କି ନାହିଁ। ତ ମୁଁ ସେଇ ଗୋଟେ କଥାରୁ ବୁଝିଗଲି ମାନେ ଏଇ ଲୋକମାନେ କେଉଁ ଟାଇପ୍ର ଲୋକ। ସେ ଗୋଡ଼ ଖାଲି ଟିକେ ପଡ଼ିଗଲା, ମାନେ ମୁଁ ପକେଇନି, ଆଉ ଜଣେ ଆକ୍ଟ୍ରେସଙ୍କ ଗୋଡ଼ ଉପରେ ଟିକେ ଜଷ୍ଟ ଗୋଡ଼ ଟିକେ ବାଜିଗଲା। ସେ କହିଲେ ଯେ କାହା ଉପରେ ଗୋଡ଼ ବାଜିଲା ଜାଣିଛ? ତାଙ୍କର ଇନଷ୍ଟାଗ୍ରାମରେ 8 ଲକ୍ଷ ଫଲୋଅର୍ସ, ଏବେ ବଢ଼ିଯିବଣି, 1 ମିଲିୟନ୍ ହେଇଯିବଣି, କିଏ ଜାଣିଲା। ମୁଁ ତ ସେମାନଙ୍କୁ କିଛି କାହାକୁ ଫଲୋ କରେନି। ମୁଁ ଭାଇ, ଆମେ ଭାଇ କ୍ୱାଲିଟି ଜିନିଷକୁ ଫଲୋ କରୁ, ବୁଝୁଛ? ତ ମାନେ ସବୁ ଜିନିଷ ମାନେ ଭାଇ ବୁଝିପାରୁଥିବେ, ମାନେ ସେଇ ଟାଇମ୍ରେ ମାନେ 8 ଲକ୍ଷ ଫଲୋଅର୍ସ ଗୋଟେ ବହୁତ ବଡ଼ କଥା ଯେମିତି ଲାଗିଲା ମୋତେ ସେଇ ଟାଇମ୍ରେ। ମାନେ ତାପରେ ଚେକ୍ କଲା ପରେ ଜଣାପଡ଼ିଲା ଏଇଟା ସବୁ ଫେକ୍ ରେ ଭାଇ, ଫେକ୍। ତ ମାନେ ସେଇଟା ମୁଁ ଜାଣିପାରିଲି ମାନେ ମାଇଣ୍ଡ ସେଟ୍ଟା କ'ଣ। ଆଉ ଏଠି ଯଦି ମାନେ ଯେଉଁ କିଏ ଥିଲେ, ମାନେ କେଉଁ ପାଣ୍ଡେ ସିଏ, ମାନେ ତା ନାଁଟା ଭୁଲିଗଲି, ସିରେ ପଡ଼ିବ, କେଉଁ ପାଣ୍ଡେ ସିଏ, ମାନେ 1.2 ମିଲିୟନ୍ ଫଲୋଅର୍ସ ତାର ଇନଷ୍ଟାରେ, କିନ୍ତୁ ଭୋଟ୍ ପାଇଛି 2.2K। ବୁଝିପାରୁଥ, ମାନେ ଫଲୋଅର୍ସ ଆଣ୍ଡ ଅଲ୍ ବିଷୟରେ, ମାନେ ଫଲୋଅର୍ସ ଆଣ୍ଡ ଯେତିକି ଲୋକ ଆସିବେ ଫିଲ୍ମ ଦେଖିବାକୁ ତା ବିଷୟରେ କିଛି ଲିଙ୍କ କିଛି ନାହିଁ। ତ ଇନଷ୍ଟାଗ୍ରାମରେ ମୋର ମିଲିୟନ୍ସ ଫଲୋଅର୍ସ ଅଛନ୍ତି, ଫିଲ୍ମ ଦେଖିବାକୁ ଆସିବେ ହଜାର ଲୋକ ଆସିବେ, ମାନେ ଲକ୍ଷ ଲକ୍ଷ ଲୋକ ଆସିବେ, ପୁରା କୋଟିପତି ହେଇଯିବେ। ମାନେ ସେମିତି ହେବନି ଭାଇ, ସେମିତି ହେବନି। ମାନେ ଲୋକମାନଙ୍କୁ ଭଲ ଭଲ ଲାଗିବା ଦରକାର ନା, କ୍ୱାଲିଟି ଥିବା ଦରକାର। ରଜନୀକାନ୍ତଙ୍କର କେତେ ଫଲୋଅର୍ସ ଭାଇ? ରଜନୀକାନ୍ତଙ୍କର କେତେ ଫଲୋଅର୍ସ ଇନଷ୍ଟାରେ? ଗୋଟାଏ ଫଟୋ ପକେଇଛନ୍ତି ଥାଲାଇବା। ଥାଲାଇବାଙ୍କର ଗୋଟେ ଫଟୋରେ କେତେ 1 ମିଲିୟନ୍ 2 ମିଲିୟନ୍ ସମଥିଙ୍ଗ ତାଙ୍କର ଫଲୋଅର୍ସ ବର୍ତ୍ତମାନ ଅଛନ୍ତି, କମ୍ ଅଛନ୍ତି। ଆଉ ଏ ଯେଉଁ ଇନଷ୍ଟାଗ୍ରାମରେ ରିଲର୍ସ, ଟିକଟକର, ସେ ମିଷ୍ଟର ଫେଜୁ, ତାପରେ ସେ ଜନ୍ନତ ଜୁବେର, ତାଙ୍କର ସବୁ ମାନେ ତାଙ୍କଠୁ କେତେ ଉପରେ ସେମାନେ ଫଲୋଅର୍ସରେ। କିନ୍ତୁ ରଜନୀକାନ୍ତ ଗୋଟେ ଫିଲ୍ମକୁ 150 କୋଟି, 100 କୋଟି, 200 କୋଟି ଏମିତି ନିଅନ୍ତି। 200 କୋଟି ନାହିଁ, ମାନେ 150 କୋଟି ପାଖାପାଖି ନିଅନ୍ତି। 200 କୋଟି ମାନେ ଯଦି ସେୟାର ଫେୟାର ନେଉଥିବେ, ତାଙ୍କର ଯଦି ସେୟାର କଲେକ୍ସନ୍ ଯଦି ନେଉଥିବେ, ମାନେ ଯେଉଁ ମାନେ ଯାହା ବି କଲେକ୍ସନ୍ ହେଲା ତାର ଯେଉଁ ସେୟାର ନେବେ, ତ ସେଇ ଟାଇପ୍ର ହେଲେ ଜେଲରରୁ ଟିକେ ବେଶୀ ପଇସା ଇନକମ୍ ହେଇଛି। ଜେଲରରେ ମାନେ 100 କୋଟି ଟଙ୍କା ମାନେ ଚେକ୍ ନେଲେ, ବାକି ବି ଅଦର ମାନେ ପ୍ରଫିଟ୍ରେ କ'ଣ ସେୟାରିଂ ଅଛି ନା କ'ଣ, ବାକି ଗାଡ଼ି ଫାଡ଼ି ଗୋଟେ ଗିଫ୍ଟ କଲେ, ସେଇ 150 କୋଟି ମାନିକି ଚାଲିପାରିବେ। ମାନେ ବହୁତ କଷ୍ଟ ତାଙ୍କର ଅଛି, ବହୁତ ପଇସା ନିଅନ୍ତି ମାନେ ଗୋଟେ ଗୋଟେ ଫିଲ୍ମକୁ। ରଜନୀକାନ୍ତ ନା, ଆଉ ଏଇ ଯେଉଁ ଟିକଟକର, ଶସ୍ତା ରିଲର, ମାନେ ୟାଙ୍କର କିଛି ମାନେ ଅଛି କି, ମାନେ ଓଜନ ଅଛି କି? ତ ସେଇଟା ବର୍ତ୍ତମାନ ଓଡ଼ିଶାରେ ବୁଝିବା ଦରକାର କି କ୍ୱାଲିଟି ମେଣ୍ଟେନ୍ କରିବା ଦରକାର। ଆକ୍ଟ୍ରେସ୍ ଚୁଜ୍ କରୁଛନ୍ତି ତ ବର୍ତ୍ତମାନ ସମୟରେ ଆମ ଟାଇମ୍ରେ ଆକ୍ଟ୍ରେସ୍ ଥିଲେ ଭାଇ, ବର୍ତ୍ତମାନ ସମୟରେ ଆକ୍ଟ୍ରେସ୍ କହିଲେ ଆଉ ମାନେ କିଛି ଫିଲ୍ ହିଁ ହେଉନି, ମାନେ ଜମା ରେସ୍ପେକ୍ଟ ଆଉ ନାହିଁ ଜମାରୁ। ଆମେ ଖାଲି ଗୋଟେ ଉପରେ ଉପରେ ଖାଲି କହିଦେଉଛୁ ନା, ରେସ୍ପେକ୍ଟ କିଛି ନାହିଁ, ଭିତରୁ ରେସ୍ପେକ୍ଟ କିଛି ନାହିଁ। ଆମ ଟାଇମ୍ରେ ରିଅଲ୍ ଆକ୍ଟ୍ରେସ୍ ଥିଲେ। ଆମ ଟାଇମ୍ରେ ଅର୍ଚିତା ମ୍ୟାମ୍ ଥିଲେ, ତାପରେ ମହେଶ୍ୱତା ମ୍ୟାମ୍ ଥିଲେ, ଅନୁ ଚୌଧୁରୀ ମ୍ୟାମ୍ ଥିଲେ, ମାମା ମିଶ୍ର ମ୍ୟାମ୍ ଥିଲେ, ସମସ୍ତେ ବହୁତ ହି ମାନେ ରିନୋଡ୍ ଆଣ୍ଡ ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍। ଆମକୁ ଦରକାର ଭଲ ଆକ୍ଟ୍ରେସ୍, ଯେଉଁମାନେ କି ଟ୍ୟାଲେଣ୍ଟ ଥିବ, ଯେମିତିକି ସାଉଥରେ ସାଇ ପଲ୍ଲବୀ ହୁଅନ୍ତୁ ବା ଆମର ଏଇ ଯେଉଁ ତ୍ରିଷା କୃଷ୍ଣନ ହୁଅନ୍ତୁ ବର୍ତ୍ତମାନ ସମୟରେ, ଆଉ ଆହୁରି ବହୁତ ଅଛନ୍ତି। ମାନେ କହିବାକୁ ଗଲେ ଆମର ଏଇ ଯେଉଁ ମାନେ ମୃଣାଲ ଠାକୁର ହଉ, ସିଏ କ'ଣ ଆକ୍ଟିଂ କରିଥିଲା ଭାଇ! ମାନେ ସେ ଯେଉଁ ମାନେ ଯେଉଁ ଥିଲା ମାନେ ରାମ ଯେଉଁ କରିଥିଲା କ'ଣ ବନେଇଥିଲା ମାନେ ଦୁଲକର ସଲମାନ ସାଙ୍ଗେ ଯେଉଁ ବନେଇଥିଲା ସୀତାରାମାମ, ବଢ଼ିଆ ବନେଇଥିଲା। କ'ଣ ଆକ୍ଟିଂ! ମୁଁ କାନ୍ଦି ପକେଇଲି ସେ ଫିଲ୍ମ ଦେଖି, ମୁଁ କାନ୍ଦି ପକେଇଲି ଭାଇ ଲିଟରାଲି। ସାଉଥ୍ ବାଲାଙ୍କର ଆକ୍ଟ୍ରେସ୍ ମାନେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। କାଜଲ ଅଗ୍ରୱାଲ, ସେ ବି ବହୁତ ମାନେ ଫେଭରେଟ୍। କାଜଲ ଅଗ୍ରୱାଲର ବାହାଘର ହେଲା ଦିନ ବହୁତ ଦୁଃଖ ଲାଗିଲା। ତାପରେ ସାମାନ୍ଥା ତ ସିଏ ଭଲ ଆକ୍ଟିଂ କରୁଥିଲା, କିନ୍ତୁ ସାମାନ୍ଥା ମୋତେ ଟିକେ ଏତେ ଖାସ୍ ଲାଗେନି, ବୁଝୁଛ, ଟିକେ ପ୍ଲାଷ୍ଟିକ୍ ତ ବୁଝିପାରୁଛୁ। ତାର ଆହୁରି ବହୁତ ଜିନିଷ ଅଛି। ତାପରେ ଆଉ ବହୁତ ଆକ୍ଟର୍ସ ଅଛନ୍ତି ଯେଉଁମାନଙ୍କୁ ମାନେ ଭଲ ମାନେ ଆକ୍ଟିଂ ଭଲ କରନ୍ତି। ସାଉଥରେ ଭଲ ଆକ୍ଟର୍ସ ମାନେ ସାଉଥରେ ମାନେ ମହେଶ ବାବୁକୁ ବହୁତ ଟ୍ରୋଲ୍ କରନ୍ତି। ମହେଶ ବାବୁକୁ ଏଥିପାଇଁ ଟ୍ରୋଲ୍ କରନ୍ତି କାହିଁକିନା ତାକୁ ଆକ୍ଟିଂ ଏତେ ଭଲ ଆସେନି। ମହେଶ ବାବୁ ବହୁତ ଟ୍ରୋଲ୍ କରନ୍ତି। ମହେଶ ବାବୁକୁ ଅଲଗା ପ୍ରକାର ଟ୍ରୋଲ୍ କରନ୍ତି, ମାନେ ତାକୁ ଅର୍ଜୁନ କପୁର ସାଙ୍ଗେ କମ୍ପେୟାର କରନ୍ତି। ହଁ, ବୁଝିପାରୁଥିବେ। ମୁଁ ଭାବେ ମହେଶ ବାବୁର ଏତେ ଫଲୋଇଂ, ଏତେ ଫ୍ୟାନ୍ ବେସ୍, ତଥାପି ଭାଇ ତାକୁ ଟ୍ରୋଲ୍ କରୁଛନ୍ତି କି ନାହିଁ? କଥାଟା ହେଲା, ଯଦି କାମ ଯଦି ଠିକ୍ସେ ନ କରେ, ତାହେଲେ ଟ୍ରୋଲ୍ ତ ଲୋକମାନେ କରିବେ। ତ ସେଇଟା ଥିଲା ମୋର ପଏଣ୍ଟ। ବାକି ଟିକେ ବେଶୀ ବଢ଼େଇ ଚଢ଼େଇ ଟିକେ କହିଦେଇଛି, ତ କ୍ଷମା କରିବେ ମୋତେ, ପ୍ଲିଜ୍ ଖରାପ ଭାବିବେନି। ଜଷ୍ଟ ସେମିତି ଟିକେ ଆଗ୍ରେସନ୍ ମୋଡ଼୍ରେ ଆସିଲା ଟାଇମ୍ରେ ଯାହା ବି କହେ, କିଛି ଭାବିଚିନ୍ତି କହେନି। ଜଷ୍ଟ ସେମିତି ଆଗ୍ରେସନ୍ ଆସିଲା ଟାଇମ୍ରେ ଯାହା ବି ଆସେ କହିଦିଏ, ବୁଝୁଛଟି? Non edited, raw and real, ଯାହା ଯେମିତି କଥା ଇଚ୍ଛା ହେଲା ସେମିତି ହିଁ କୁହାହେବ, ବୁଝୁଛଟି? ତ ଏତିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ସର୍ଭିସକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।